ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ଇରାନ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ହମଲା କରିବା ପରେ ତୀବ୍ର ହୋଇଛି ଦୁଇ ଦେଶ ଭିତରେ ଉତ୍ତେଜନା। ଇରାନ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇଛି ପାକିସ୍ତାନ। ବଲୁଚିସ୍ତାନରେ ଇରାନର ଆତଙ୍କୀ ଅଡ୍ଡାରେ ମିସାଇଲ ମାଡ଼ କରିଛି ପାକିସ୍ତାନ ସେନା। ଇରାନ ଠିକଣାରେ ହମଲା କରିଥିବା କହିଛି। ଇରାନର ସାତଟି ଆତଙ୍କବାଦୀ ଆଡ୍ଡା ଉପରେ କରିଛି ମିସାଇଲ ଆଟାକ୍। ପାକ୍ ମିଡିଆର ସୂଚନା ଅନୁସାରେ ଇରାନର ବଲୁଚିସ୍ତାନ ଲିବରେସନ ଆର୍ମିକୁ ପାକ୍ ସେନା ଟାର୍ଗେଟ କରିଛି। ପାକିସ୍ତାନର ଅଭିଯୋଗ ଅନୁସାରେ ଇରାନରେ ବଲୁଚିସ୍ତାନ ଲିବରେସନ ଆର୍ମି ଓ ବଲୁଚିସ୍ତାନ ଲିବରେସନ ଫୋର୍ସ ସକ୍ରିୟ ରହିଛି, ଯାହା ପାକ୍ ବିରୋଧୀ ଗତିବିଧିକୁ ସମର୍ଥନ କରୁଛି। ତେବେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ନେଇ ଦୁଇ ଦେଶ ସରକାରୀ ଭାବରେ କୌଣସି ସୂଚନା ଦେଇନାହାନ୍ତି। ମଙ୍ଗଳବାର ବଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା Iran Revolutionary Guard. Ballistic missile ଏବଂ ଡ୍ରୋନ୍ ଯୋଗେ କରିଥିଲା ହମଲା। ଏଥିରେ ସୁନ୍ନି ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର ଦୁଇଟି ବେସ୍ ଉଡ଼ିଯାଇଥିଲା। ପାକ୍ ଆତଙ୍କୀ ସଂଗଠନର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇରାନ। ଏହି ସୁନ୍ନି ଆତଙ୍କବାଦୀ ଗ୍ରୁପ ଇରାନ ଭିତରେ ଆକ୍ରମଣ କରିବା ସହ ପାକିସ୍ତାନ ସେନା ଉପରେ ହମଲା କରିଥିବା ଇରାନ ଦାବି କରିଛି। ବଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ, ପରିଣାମ ଭୟଙ୍କର ହୋଇପାରେ ବୋଲି ପାକ୍ ଚେତାବନୀ ଦେଇଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇରାନ ଏୟାର ଷ୍ଟ୍ରାଇକ୍ର କାଉଣ୍ଟର ଆଟାକ୍ କରିଛି ପାକିସ୍ତାନ। ଦୁଇ ଦେଶ ଭିତରେ ଏଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ତେଜିବା, ଇଏ ଆହୁରି ସ୍ଥିତିକୁ ଅଶାନ୍ତ କରିଛି, ବ୍ରିଗେଡିୟର ରାଉତ।
ନିଶ୍ଚୟ। ଦେଖନ୍ତୁ, ଯୋଉ ଆତଙ୍କବାଦୀ ସଂଗଠନ ବଲୁଚିସ୍ତାନ ପାକିସ୍ତାନରେ ରହିଛି, ସେମାନେ ହଉଛନ୍ତି ସୁନି ସମ୍ପ୍ରଦାୟର ଆଉ ସିଆ ସମ୍ପ୍ରଦାୟ ହଉଛି ଇରାନ। ତ ସଦାସର୍ବଦା ୟାଙ୍କ ଭିତରେ ଲୋଚା ଛପା କିଛି ନା କିଛି ଗୋଟେ ଚାଲିଥାଏ। ଏହା ପୂର୍ବରୁ ଇରାନର ବହୁତ କ୍ଷୟକ୍ଷତି କରିଛନ୍ତି ଏଇ ଆତଙ୍କବାଦୀ ସଂଗଠନ। ତାଙ୍କର ଯିଏ ଆଇଆରଜି, ମାନେ ଇରାନ ରେଭଲ୍ୟୁସନାରୀ ଗାର୍ଡ, ଯୋଉଟା କି ଇଲିଟ୍ ଫୋର୍ସ, ତାଙ୍କର ସବୁଠୁ ଭଲ ଫୋର୍ସ, ତାଙ୍କର ମଧ୍ୟ ଅନେକ ସୈନ୍ୟ ସାମନ୍ତକୁ ସେମାନେ ନିପାତ କରିଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ଇରାନ ପାକିସ୍ତାନକୁ କହିବା ସତ୍ତ୍ୱେ ମଧ୍ୟ ଆଙ୍କରି ଉପରେ କିଛି ଆଙ୍କୁଶ ଲାଗୁନଥିଲା। ତେଣୁକରି ସେ ପାକିସ୍ତାନର ଏଇ ଯୋଉ ସୈନ୍ୟ ଆପଣ କହିଲେ, ଏ ଯୋଉ ଜୈସେ ଅଲ ଅଦାଲ ଗ୍ରୁପ ଉପରେ ଆକ୍ରମଣ କରିଛି, ଆଉ ସେଇ ଆକ୍ରମଣ ଫଳରେ ନିଶ୍ଚିତ ଭାବେ କୋଲାଟରାଲ ଡ୍ୟାମେଜ ତ ହବ, କିଛି ନା କିଛି ସିଭିଲିଆନ ମଧ୍ୟ ସେଥିରେ ପ୍ରାଣ ହରାଇବେ। ଯଦିଓ ପାକିସ୍ତାନ କହୁଛି କେବଳ ଦୁଇଟି ଆମର ଛୁଆ ମରିଛନ୍ତି, କିନ୍ତୁ ଅନେକ ଯାହା କିଛି ମାନେ ବିଶ୍ୱସ୍ତ ସୂତ୍ରରୁ ଆସିଛି, 100ରୁ ଉପରେ ତାଙ୍କର କ୍ଷୟକ୍ଷତି ଘଟିଛି। ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଇରାନ ଜାଣିଲା ଯେ ପାକିସ୍ତାନ କିପରି ଦେଶ। ପାକିସ୍ତାନ ସମସ୍ତେ ମାନେ ଆଫଗାନିସ୍ତାନ ସହିତ ମଧ୍ୟ ପାକିସ୍ତାନର ପଡୁନି ଆଉ ଭାରତ ସହିତ ପଡୁନି। ଏବେ ଇରାନ ମଧ୍ୟ ଜାଣିଲା ଯେ ଇଏ ମଧ୍ୟ ଗୋଟେ ବନ୍ଧୁ ରାଷ୍ଟ୍ର ନୁହେଁ। ଯଦିଓ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେ ତାଙ୍କର ସାର୍ବଭୌମତ୍ୱ ଉପରେ କୌଣସି ପ୍ରକାର ଆଘାତ କରିନାହୁଁ, ଆମେ କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯିଏ ଆମର କ୍ଷୟକ୍ଷତି ଘଟଉଛି। ସେ ଏହା ବି କହିଛନ୍ତି ଯେ ଆମର ଜାତୀୟ ସୁରକ୍ଷା ଆଉ ଜାତୀୟ ଇଣ୍ଟରେଷ୍ଟ ସର୍ବୋପରି, ତା ପ୍ରତି ଆମେ କମ୍ପ୍ରମାଇଜ କରିପାରିବ ନାହିଁ। ସେ ଯେତେ ଆମର ବନ୍ଧୁ ହଉ, ଯେତେ ଆମର ଯାହା କିଛି ବାଣିଜ୍ୟ ସମ୍ପର୍କ, ଯେକୌଣସି ସମ୍ପର୍କ ଥାଉ, ତାର ବିରୁଦ୍ଧରେ ଯାଇ ଆମର ବିରୁଦ୍ଧରେ ଯଦି ଯିଏ ଆସିବ, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟବାହୀ କରିବୁ। ଆଉ ଆଜି ସକାଳେ ଶୁଣାଯାଉଛି ଯେ ପାକିସ୍ତାନ ମଧ୍ୟ ଓଲଟା କାରବାର କରିଛି। ତାଙ୍କର ଯିଏ ଆମ୍ବାସଡର ଥିଲେ ଇରାନରେ, ତାଙ୍କୁ ମାନେ ଫେରେଇ ଆଣିଛି। ଆଉ ଇରାନର
ନିହାତି, ଯେମିତି ଆପଣ ବ୍ରିଗେଡିୟର ରାଉତ କହିଲେ, ଇଏ ଯୋଉ ଉତ୍ତେଜନା ଇରାନ ଏବଂ ପାକିସ୍ତାନ ଭିତରେ ଇଏ ତୀବ୍ର ହେବାରେ ଲାଗିଛି। ଇରାନ ଉପରେ ପ୍ରତ୍ୟାକ୍ରମଣ ପାକିସ୍ତାନ ପକ୍ଷରୁ ଏବଂ ବେଲୁଚିସ୍ତାନ ଲିବରେସନ ଆର୍ମିର ଟ୍ରେନିଂ କ୍ୟାମ୍ପକୁ ଉଡ଼ାଇ ଥିବା କଥା ଯାହା ସାମ୍ନାକୁ ଆସୁଛି। ଦୁଇ ଦେଶ ଭିତରେ ଇଏ ତିକ୍ତତା, ଉତ୍ତେଜନା ଚରମ ପର୍ଯ୍ୟାୟରେ ପହଞ୍ଚିବା ନିହାତି ଭାବରେ ସ୍ଥିତିକୁ ଆହୁରି ଅଶାନ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।